ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପାର୍ଥିବ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ବର୍ଗମୂଳ। ଆଜି ଆମେ ଏହିସବୁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଆମେ ନର୍ମାଲି ବର୍ଗମୂଳ ନିର୍ଣ୍ଣୟ କଲେ ବହୁତ ସମୟ ଲାଗିଥାଏ। ଆଜି ଆମେ କମ୍ ସମୟରେ ଓ ସହଜ ସରଳ ଉପାୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ଏଠାରେ 64ର ବର୍ଗମୂଳ ନିର୍ଣ୍ଣୟ କରିବା। 64କୁ ଆମେ ମିଶାଇଦେବା, 6 ଓ 4କୁ ମିଶାଇଦେବା, ଏହାର ଉତ୍ତର ହେବ 10। 10ରୁ ଆମେ 2କୁ ବିୟୋଗ କରିଦେବା, ଏହାର ଉତ୍ତର ହେଲା 8। 64ର ବର୍ଗମୂଳ 8। ସେହିପରି 25, ଆମେ 2 ଓ 5କୁ ମିଶାଇଦେବା ଏବଂ ଏଠାରୁ ଏହି 2କୁ ଫେଡ଼ିଦେବା, ଏହାର ଉତ୍ତର 5। 25ର ବର୍ଗମୂଳ 5। ସେହିପରି 289, 289କୁ ଆମେ ମିଶାଇଦେବା, 2 8 9କୁ ମିଶାଇବା, ଏହାର ଉତ୍ତର 19। 19ରୁ 2କୁ ଆମେ ବିୟୋଗ କରିବା, ଏହାର ଉତ୍ତର ହେଲା 17। 289ର ବର୍ଗମୂଳ ହେଉଛି 17। ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।